ଓଡିଶା କଂଗ୍ରେସରେ ସଭାପତି କିଏ ହେବେ, ବର୍ତ୍ତମାନ ସମୟରେ ଏହା ଏକ ବଡ଼ ପ୍ରଶ୍ନ। ତେବେ ରାଜ୍ୟ କଂଗ୍ରେସରେ ସଭାପତି ଖୋଜା ପାଇଁ କସରତ ଚାଲିଛି, ଏନେଇ ଚର୍ଚ୍ଚା ହେଉଛି। ତେବେ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଭକ୍ତଚରଣ ଦାସ, କଂଗ୍ରେସରେ ନିର୍ବାଚନ ପୂର୍ବରୁ ସାମିଲ ହୋଇଥିବା ଶ୍ରୀକାନ୍ତ ଜେନା ଏବଂ ପୂର୍ବତନ ବିଧାୟକ ଅଛନ୍ତି ମହମ୍ମଦ ମୋକିମ। ତେବେ ଏଇ ତିନି ଜଣଙ୍କ ନାଁକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋରସୋର ଚାଲିଛି। ଯଦି କହିବା, ଶ୍ରୀକାନ୍ତ ଜେନାଙ୍କ କଥା ଯଦି ଏତେଟା ଚର୍ଚ୍ଚାକୁ ଆସୁନି, କିନ୍ତୁ ଭକ୍ତଚରଣ ଦାସ ଏବଂ ମହମ୍ମଦ ମୋକିମଙ୍କର କଥା ବେଶୀ କରି ଯଦି କହିବା ବିଶେଷ ଭାବରେ ଚର୍ଚ୍ଚା ଆଲୋଚନା ଚାଲିଛି। ତେବେ ମୋ ସହିତ ମୋ ସହଯୋଗୀ ଅଛନ୍ତି ସୀତାଂଶୁ। ସୀତାଂଶୁ, ଯଦି ଦେଖିବା, କଂଗ୍ରେସର ସଭାପତି ପାଇଁ ଦୌଡ଼ ଚାଲିଛି, ରେସ୍ରେ ବର୍ତ୍ତମାନ ସମୟରେ ଏଇ ନେତାମାନେ ଅଛନ୍ତି। ଯଦି କହିବା, ହାତ ଗଣତି ଯଦି ଦେଖିବା, ଏଇ ତିନି ଜଣ ନେତା ଅଛନ୍ତି। ତିନି ଜଣଙ୍କ ମଧ୍ୟରୁ ମହମ୍ମଦ ମୋକିମ ଏବଂ ଭକ୍ତଚରଣ ଦାସଙ୍କ କଥା ବିଶେଷ ଚର୍ଚ୍ଚା ହେଉଛି। ଆପଣ କଣ କହିବେ?
ଦେଖନ୍ତୁ ଲିପିକା, ଆଜି ଗୋଟେ ପେପର ଲେଖିଛି ଯେ ଶ୍ରୀକାନ୍ତ ଜେନା ଡାର୍କ ହର୍ସ ପାଲଟି ପାରନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଭକ୍ତଚରଣ ଦାସଙ୍କ କଥା କୁହନ୍ତୁ, ଶ୍ରୀକାନ୍ତ ଜେନାଙ୍କ କଥା କୁହନ୍ତୁ, ଏ ଦି ଜଣ ଏଥରକ ନିର୍ବାଚନ ଲଢ଼ିଛନ୍ତି। ଜଣେ ଲୋକସଭା ନିର୍ବାଚନ ଲଢୁଥିଲେ, ଜଣେ ନର୍ଲାରୁ ବିଧାନସଭା ନିର୍ବାଚନ ଲଢୁଥିଲେ। ଦୁଇ ଜଣ ଯାକ ନିର୍ବାଚନ ହାରିଛନ୍ତି। ଭକ୍ତଚରଣ ଦାସଙ୍କ ପୁଅ କିନ୍ତୁ ଭବାନୀପାଟଣାରେ ନିର୍ବାଚନ ଜିତିଛନ୍ତି। ଯଦି ଆପଣ ଏଇ ଦୁଇଟି ଯାକ ଏରିଆର ଭୋଟ ପରସେଣ୍ଟେଜ କୁ ଦେଖିବେ, ଯୋଉଠି ଶ୍ରୀକାନ୍ତ ଜେନା ଠିଆ ହେଇଥିଲେ ଲୋକସଭା ନିର୍ବାଚନ ମଣ୍ଡଳୀରେ ବାଲେଶ୍ୱରରେ, ସେଠି କଂଗ୍ରେସର ଭୋଟ ବଢିଛି, ଯଦିଓ କଂଗ୍ରେସ ସେଠି ତୃତୀୟ ସ୍ଥାନରେ ଅଛି। ବିଜୁ ଜନତା ଦଳର କିନ୍ତୁ ଭୋଟ ପରସେଣ୍ଟେଜ ସେଠି କମିଛି। ନର୍ଲାରେ ଭକ୍ତ ଦାସ ଯୋଉଠି ନିର୍ବାଚନ ଲଢୁଥିଲେ, ସେଠି ବି କଂଗ୍ରେସର ଭୋଟ ପରସେଣ୍ଟେଜ ବଢିଛି, କିନ୍ତୁ ଭକ୍ତ ଦାସ ନିର୍ବାଚନ ହାରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଯୋଉ କଥା କହିଲେ ଯେ କିଏ ହବ, ଆପଣ ଯଦି ଦେଖିଥିବେ କାଲି କିଭଳି ଭାବେ ଗୋଟେ ଯେମିତି ଟିକେଟ ପାଇବା ପରେ ବା ଟିକେଟ ପାଇବା ପାଇଁ ଆଶାୟୀ ପ୍ରାର୍ଥୀମାନେ ଆମେ ଯେମିତି ଦେଖିଛେ ବିଜୁ ଜନତା ଦଳ ପାର୍ଟି ଅଫିସ ଆଗରେ କିମ୍ବା ଭାରତୀୟ ଜନତା ପାର୍ଟି ଅଫିସ ଆଗରେ ଶକ୍ତି ପ୍ରଦର୍ଶନ କରନ୍ତି, ନିଜ ସମର୍ଥକକୁ ନେଇକି ଆସନ୍ତି। କାଲି ମଧ୍ୟ କଂଗ୍ରେସ ଭବନରେ ସେଇଭଳି ଗୋଟେ ସିଚୁଏସନ ଥିଲା ଏବଂ ଯୋଉ ଦୁଇ ଜଣ ଆସିଥିଲେ, ମୀନାକ୍ଷୀ ନଟରାଜନ ଏବଂ ଆଉ ଜଣେ ମହନ୍ତ, ଚରଣ ଦାସ ମହନ୍ତ, ସିଏ ଯେତେବେଳେ କଂଗ୍ରେସ ଭବନରୁ ହୋଟେଲକୁ ଯାଇଥିଲେ, ଚରଣ ଦାସ ମହନ୍ତକୁ ଭେଟିବା ପାଇଁ ଅନେକ କଂଗ୍ରେସ ନେତା ହୋଟେଲ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ। ଏବଂ ମୁଁ ଯେତେବେଳେ କାଲି ଫୋନ କରିଥିଲି, ଜଣେ କଂଗ୍ରେସର କର୍ପୋରେଟର ଅଛନ୍ତି, ସେ କହୁଥିଲେ ଯେ ସମସ୍ତଙ୍କ ସହିତ କଥା ହେଇଛନ୍ତି, ସମସ୍ତେ କହୁଛନ୍ତି ଯେ ଯିଏ ଯାହାର ନାଁ କହିବା କଥା ମଧ୍ୟ କହିଛି, କିନ୍ତୁ ପେପର ଲେଖୁଛି ଯେ ସମସ୍ତେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଯାହାକୁ କହିବେ ବା ସେଇ ହେବେ। ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ଯେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ହାତରେ ଏଆଇସିସିର ଦାୟିତ୍ୱ ରହିଛି, କିନ୍ତୁ ରାହୁଲ ଗାନ୍ଧୀଙ୍କ ପାଖରେ କିଛି ନାହିଁ ଏଆଇସିସିର ସେଭଳି ବରିଷ୍ଠ ମାନେ ଦାୟିତ୍ୱ। କିନ୍ତୁ ବର୍ତ୍ତମାନ ରାହୁଲ ଗାନ୍ଧୀ ଯାହାକୁ ଚାହିଁବେ ସିଏ ଏଠି ପିସିସି ସଭାପତି ହେବେ। ଅର୍ଥାତ୍ ସେଇଥିପାଇଁ ବୋଧେ ପେପର ଲେଖିଛି ଡାର୍କ ହର୍ସ। ମହମ୍ମଦ ମୋକିମ ମଧ୍ୟ ନିର୍ବାଚନ ପୂର୍ବରୁ କଂଗ୍ରେସରେ ସାମିଲ ହେଇଛନ୍ତି, କାରଣ ତା ପୂର୍ବରୁ ସେ ମଧ୍ୟ ବାହାରେ ଥିଲେ। ଶ୍ରୀକାନ୍ତ ଜେନାଙ୍କ ଘଟଣା ବି ସେମ୍। ସୋ ଆପଣ କହିପାରିବେନି ଯେ, ମୁଁ ତ ଗୋଟିଏ କଥା କହିବି ଯେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ଚାହିଁବେ ସିଏ ସମ୍ଭବତଃ କଂଗ୍ରେସର ଦାୟିତ୍ୱ ନେବେ ଓଡ଼ିଶାରେ।
ତେବେ କଣ କହୁଛନ୍ତି, ବର୍ଷ ଶେଷ ପୂର୍ବରୁ ଓଡିଶା କଂଗ୍ରେସର ସଭାପତି ମିଳିବେ?
ଦେଖନ୍ତୁ, କଂଗ୍ରେସ ପାଇଁ ବର୍ତ୍ତମାନ ମୁଖ୍ୟ ଚିନ୍ତା ଯାହା ରହିଛି, ଝାଡ଼ଖଣ୍ଡରେ ନିର୍ବାଚନ ରହିଛି, ଆପଣଙ୍କର ମହାରାଷ୍ଟ୍ରରେ ନିର୍ବାଚନ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା, କଂଗ୍ରେସର ଯୋଉ ଦିଲ୍ଲୀ ଲେଭେଲର ନେତା ରହିଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ବଡ କଥା ହବ ଯେ କୋଉଭଳି ଭାବେ ସେମାନେ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ନିର୍ବାଚନରେ ବିଜୟ ଲାଭ କରିବେ। ହରିୟାଣା ଭଳିଆ ଷ୍ଟେଟରେ ଯେତେବେଳେ ଜିତିବ ବୋଲି କୁହାଯାଉଥିଲା କଂଗ୍ରେସ, ଯୋଉମାନେ ଆକଳନ କରୁଥିଲେ କଂଗ୍ରେସ ଆସୁଛି ବୋଲି କହୁଥିଲେ, ସେଠି କଂଗ୍ରେସ ହାରିଲା। ବର୍ତ୍ତମାନ ମୁଖ୍ୟ କଥା ରହିବ, ଝାଡ଼ଖଣ୍ଡ ଯଦି ହାତରୁ ଗଲା, ମହାରାଷ୍ଟ୍ର ହାତରୁ ଗଲା, କଂଗ୍ରେସ ପୁରା, ଆପଣ ପଶ୍ଚିମ ଭାରତ କଥା କୁହନ୍ତୁ, ଏପଟେ ପୂର୍ବ ଭାରତ କଥା କୁହନ୍ତୁ, ଉତ୍ତର ଭାରତ କଥା କୁହନ୍ତୁ, ସବୁଆଡେ ବ୍ୟାକଡ୍ରପକୁ ଚାଲିଯିବ। କେବଳ ଆପଣ ଦକ୍ଷିଣ ଭାରତରେ ଦୁଇଟା ଭଲ ଭଲ ଷ୍ଟେଟ ତା ହାତରେ ରହିଛି କଂଗ୍ରେସ ହାତରେ, ଗୋଟେ କର୍ଣ୍ଣାଟକ ଆଉ ତେଲେଙ୍ଗାନା। ସୋ ନିର୍ବାଚନ ଫଳାଫଳ ଆସିଲା ପରେ ସେମାନେ ଏ ଡିସିସନ ନେବେ, ଅର୍ଥାତ୍ ଏଇ 23 ତାରିଖ ପରେ ଯଦି କଂଗ୍ରେସ ଜିତିଲା ତାପରେ ଫଳାଫଳ ରହିବ। କିନ୍ତୁ ହଁ, ସେଠି ନିର୍ବାଚନ ହାରିବା ଜିତିବା ବି ପ୍ରଭାବ ପକେଇବ ଓଡ଼ିଶା ଉପରେ, ଏଇଟା ଆପଣ ସିଓର ଜାଣିଥାନ୍ତୁ ଯେ ଝାଡ଼ଖଣ୍ଡରେ ଏବଂ ମହାରାଷ୍ଟ୍ରରେ କଂଗ୍ରେସର ନିର୍ବାଚନ ସ୍ଥିତି କଣ ରହୁଛି, ତାର ପ୍ରଭାବ ଆପଣ ଓଡ଼ିଶାରେ ପିସିସି ସଭାପତି ଉପରେ ନିହାତି ପଡିବ।
ନିହାତି ଭାବରେ ମହମ୍ମଦ ମୋକିମ ନା ଭକ୍ତଚରଣ ଦାସ, କାହାର ଜନସମର୍ଥନ ଅଧିକ ରହୁଛି?
ଦେଖନ୍ତୁ, ମୁଁ ପୁଣି ଥରେ ଗୋଟେ ପେପରର ଲେଖା କଥା କହୁଛି। ଗୋଟେ ପେପରର ଲେଖାରେ ଆଜି ଯାହା ବାହାରିଛି ଯେ ଚେଲ୍ଲା କୁମାରଙ୍କ ହାତରେ ପୂର୍ବଥର ପିସିସି ସଭାପତିଙ୍କ ଦାୟିତ୍ୱ କାହା ହାତରେ ରହିବ ଥିଲା, ସେ ସମୟରେ ତାରା ବାହିନୀପତି ଏବଂ ମହମ୍ମଦ ମୁକିମଙ୍କ ନାଁ ବି ଚର୍ଚ୍ଚାକୁ ଆସୁଥିଲା। ଏବଂ ଯେତେବେଳେ ଏ ଦି ଜଣଙ୍କର କଟି ଯାଇଥିଲା, ନାଁ କଟି ଯାଇଥିଲା ଏବଂ ଆଉ ଜଣଙ୍କ ହାତକୁ ଯାଇଥିଲା, ସେ ସମୟରେ ଯିଏ ନିଜେ ମଧ୍ୟ ନିର୍ବାଚନ ଲଢିଛନ୍ତି ଏବଂ ସେ ନିର୍ବାଚନ ହାରିଛନ୍ତି ମଧ୍ୟ, ଯିଏ ପୂର୍ବତନ ପିସିସି ସଭାପତି ଥିଲେ, ଯାହାକୁ ନେଇ କଂଗ୍ରେସରେ ନିର୍ବାଚନ ପରେ ଗୋଟେ ଝଡ଼ ମଧ୍ୟ ଉଠିଲା। କିନ୍ତୁ ସେ ସମୟରେ ହଠାତ୍ ସିନ୍ ଭିତରକୁ ଏଣ୍ଟ୍ରି କରିଥିଲେ, ଏଇ ଦି ଜଣ କଟି ଯାଇଥିଲେ, ତାରା ବାହିନୀପତି ଏବଂ ମହମ୍ମଦ ମୁକିମ। କିନ୍ତୁ ଏବେ ଯଦି ଆପଣ ଦେଖିବେ ଯେ ସମ୍ଭବତଃ ମହମ୍ମଦ ମୁକିମଙ୍କ ପଲ୍ଲା ଟିକେ ଭାରି ରହିଛି, କିନ୍ତୁ ଭକ୍ତ ଦାସ ଏବଂ ଶ୍ରୀକାନ୍ତ ଜେନା ପୁରୁଣା ନେତା, ତାଙ୍କ ପାଖରେ ଅନୁଭବ ଅଛି, ଏକ୍ସପିରିଏନ୍ସ ଅଛି, କେନ୍ଦ୍ରରେ ମନ୍ତ୍ରୀ ରହିଛନ୍ତି ଏବଂ କଂଗ୍ରେସର ଭିନ୍ନ ଭିନ୍ନ ଦାୟିତ୍ୱ ତୁଲେଇଛନ୍ତି ଭିନ୍ନ ଭିନ୍ନ ରାଜ୍ୟରେ। ସୋ ସେମାନଙ୍କର ବି ଚାନ୍ସ ଅଛି। କିନ୍ତୁ ପୁଣି ଥରେ ମୁଁ ବାରମ୍ବାର କହୁଛି ଯେ ଡିସିସନଟା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡଗେ, ଏ ତିନି ଜଣଙ୍କ ଉପରେ ପୁରା ଡିପେଣ୍ଡ କରିବ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ରାହୁଲ ଗାନ୍ଧୀଙ୍କ ଉପରେ ଡିପେଣ୍ଡ କରିବ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ କଂଗ୍ରେସର ସଭାପତି ପାଇଁ ଯେଉଁ କସରତ ଚାଲିଛି, ରେସ୍ରେ ଯେଉଁ ନେତାମାନେ ଅଛନ୍ତି, ଆମେ କହିବା ଯଦି ଲିଷ୍ଟ ଯଦି ଥିବ, ପ୍ରଥମ ଲିଷ୍ଟ
ମୁଁ ଆଉ ଗୋଟେ କଥା କହିବି ଆପଣଙ୍କୁ, ଆପଣ ଲକ୍ଷ୍ୟ କରନ୍ତୁ ଯେ ଯିଏ କଂଗ୍ରେସର ପୂର୍ବତନ ସଭାପତି ଥିଲେ ଶରତ ପଟ୍ଟନାୟକ, ଶରତ ପଟ୍ଟନାୟକଙ୍କ ସମୟରେ ଆପଣ ଦେଖନ୍ତୁ କଂଗ୍ରେସର ଭୋଟ ପରସେଣ୍ଟେଜ ଡାଉନ ହେଇଛି। ମୁଁ ଆପଣଙ୍କୁ କହୁଥିଲି ଯେ ଦକ୍ଷିଣ ପଟ ଓଡିଶାରେ କଂଗ୍ରେସ ଭଲ ସିଟ୍ ଆଣିଛି, ପାଖାପାଖି 10ଟା। ସେ ସମୟରେ ଗୋଟେ ଚର୍ଚ୍ଚା ହଉଥିଲା ଯେ ସୁନୀଲ କାନାଗୋଲୁ ଯିଏ ଇଲେକ୍ସନ ମ୍ୟାନେଜ କରିଛନ୍ତି, ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ସୁନୀଲ କାନାଗୋଲୁ, ଯାହାଙ୍କ ପାଇଁ କଂଗ୍ରେସ କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ ବିଜୟ ଲାଭ କରିଛି, ସିଏ ଓଡ଼ିଶାକୁ ମ୍ୟାନେଜ କରିଥାନ୍ତେ। ଆପଣଙ୍କର ତେଲେଙ୍ଗାନାର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ସିଏ ମଧ୍ୟ ପ୍ରଚାର କରିବା ପାଇଁ ଆସିଥାନ୍ତେ, ଓଡ଼ିଶା ଆସିଥାନ୍ତେ, କିନ୍ତୁ ସେସବୁ କିଛି ହେଲାନି। ଆପଣ ଦେଖନ୍ତୁ ରାହୁଲ ଗାନ୍ଧୀଙ୍କର ବି ସେମିତି ବିଶେଷ ଦୃଷ୍ଟି ରହିଲାନି ଓଡ଼ିଶା କଂଗ୍ରେସ ଉପରେ, ବଡ ବଡ ନେତାମାନେ ମଧ୍ୟ ଆସିଲେନି। କିନ୍ତୁ ଏବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏବେ ଯାହାଙ୍କ ହାତରେ ଦାୟିତ୍ୱ ରହିବ ସିଏ ସେଇଭଳିଆ ସୁନୀଲ କାନଗୋଲୁଙ୍କ ଭଳିଆ ଗୋଟେ ପଲିଟିକାଲ ଷ୍ଟ୍ରାଟେଜିଷ୍ଟକୁ ଓଡ଼ିଶାକୁ ଆଣିବେ, ଓଡ଼ିଶା କଂଗ୍ରେସକୁ କେମିତି ଆଗକୁ ନେବେ।
ଯଦି କହିବା ରାହୁଲ ଗାନ୍ଧୀ ସିଜନାଲ ପକ୍ଷୀ ଭଳିଆ ଯେମିତି ଆସନ୍ତି, ସେ ସେମିତି ଓଡ଼ିଶାକୁ ସେଇ ଦୃଷ୍ଟିରେ ଦେଖୁଛନ୍ତି।
ହଁ, ନିର୍ବାଚନ ପରେ ଆପଣ ଦେଖିଛନ୍ତି କଂଗ୍ରେସର ନେତାମାନେ ଯୋଉ ହିସାବରେ ଦକ୍ଷିଣ ଭାରତ ଯାଉଛନ୍ତି, ଯୋଉ ହିସାବରେ ଉତ୍ତର ଭାରତରେ କ୍ୟାମ୍ପେନ୍ କରୁଛନ୍ତି, କିମ୍ବା ଆପଣଙ୍କର ପଶ୍ଚିମ ପଟେ ଗୁଜୁରାଟ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଯୋଉଭଳି ଭାବେ ସେମାନେ ଗସ୍ତ କରୁଛନ୍ତି, ସେଇଭଳି ଭାବେ ଆପଣଙ୍କର ପୂର୍ବ ପଟେ ଆପଣ ଦେଖୁନାହାନ୍ତି, ପଶ୍ଚିମବଙ୍ଗରେ ବି କଂଗ୍ରେସର ଅବସ୍ଥା ସେମିତି କିଛି ଠିକ ନାହିଁ।
ନିଶ୍ଚିତ ଭାବରେ
ଆପଣଙ୍କର ଜଗନମୋହନ ରେଡ୍ଡୀଙ୍କ ଭଉଣୀ ଯିଏ ରହିଛନ୍ତି ୱାଇଏସ୍ ଶର୍ମିଲା, ତାଙ୍କ ହାତରେ ଆନ୍ଧ୍ର କଂଗ୍ରେସର ଦାୟିତ୍ୱ ରହିଛି। ଆନ୍ଧ୍ରରେ ବି ସେମିତି କଂଗ୍ରେସର କିଛି ଚମତ୍କାର ପ୍ରଦର୍ଶନ ନାହିଁ, ଓଡ଼ିଶାରେ ମଧ୍ୟ କଂଗ୍ରେସର ସେମିତି କିଛି ଚମତ୍କାର ପ୍ରଦର୍ଶନ ନାହିଁ।
ନିହାତି ଭାବରେ।
ନିହାତି ଭାବେ ଆପଣ ଯଦି କହିବେ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି ଯେ ଯାହାର ବି ହାତରେ କଂଗ୍ରେସର ଦାୟିତ୍ୱ ଯାଉ, ମହମ୍ମଦ ମୁକିମଙ୍କ ହାତରେ ଯାଉ, ଶ୍ରୀକାନ୍ତ ଜେନାଙ୍କ ହାତରେ ଯାଉ, ଭକ୍ତ ଦାସଙ୍କ ହାତରେ ଯାଉ, କିମ୍ବା ଏ ତିନି ଜଣଙ୍କୁ ଛାଡି ଯାହା ହାତରେ ବି ଯାଉ, ସେମାନେ କଂଗ୍ରେସକୁ ପୁଣି ଥରେ କେମିତି ଆଣିବେ, ତାଙ୍କ ପାଖରେ ଜ୍ୱଳନ୍ତ ଉଦାହରଣ ତେଲେଙ୍ଗାନା ରହିଛି।
କି ଭକ୍ତ ଦାସଙ୍କ
ମାସେ ଦେଢ ମାସ ପରେ ମୁଁ ତେଲେଙ୍ଗାନା ଯାଇଥିଲି, ତା ପୂର୍ବରୁ ମଧ୍ୟ ତେଲେଙ୍ଗାନା ଯାଇଥିଲି। ଖବର ଯାହା ସେତେବେଳେ ଜଣେ ଗୋଟେ ରାପିଡୋ ଡ୍ରାଇଭରକୁ ପଚାରିଥିଲି ଯେ ତେଲେଙ୍ଗାନାରେ କିଏ ନିର୍ବାଚନ ଜିତିବ, ସେ କହିଥିଲେ ଯେ ପୁଣି ଥରେ ବିଆରଏସ୍ ଆସିବ, ବିଜେପି ସେକେଣ୍ଡରେ ରହିବ। କଂଗ୍ରେସର ପତ୍ତା ନଥିଲା। କିନ୍ତୁ କର୍ଣ୍ଣାଟକ ପରେ ତେଲେଙ୍ଗାନାର ଦାୟିତ୍ୱ ଯାହାଙ୍କୁ ଦିଆଗଲା ଏବଂ ସୁନୀଲ କାନାଗୋଲୁ ସେଠିକି ଆସିଲେ ଏବଂ ସିଏ ଗୋଟେ ଭିନ୍ନ ଭିନ୍ନ ସ୍କିମ୍ ଆଣିଲେ, ପଲିଟିକାଲ ପ୍ଲାନ୍ କଲେ, ଗ୍ରାଉଣ୍ଡ ଲେଭେଲ ପ୍ଲାନ୍ କଲେ ଏବଂ କଂଗ୍ରେସ ସେଠି ସରକାର ଗଢ଼ିଲା। ତ ଠିକ ସେଇଭଳି ଭାବେ ଆପଣ ତେଲେଙ୍ଗାନାରେ କେମିତି କଂଗ୍ରେସ ରିଭାଇଭ କରୁଛି, ଆସୁଛି, ସେଠୁ ଓଡ଼ିଶା କଂଗ୍ରେସକୁ ଶିଖିବା ପାଇଁ ପଡ଼ିବ ଏବଂ ପୁରା ଫୋକସରେ ଯେଉଁମାନେ ରହିବେ ଫୋକସରେ କାମ କରିବା ପାଇଁ ପଡ଼ିବ ଏବଂ ଯାହାଫଳରେ କି ପୁଣି ଥରେ କଂଗ୍ରେସ ଏଠି ଗୋଟେ ତାର ମଜବୁତ ସ୍ଥିତି ଜାହିର କରିପାରିବ। କେନ୍ଦ୍ର ଲେବୁଲର ନେତାଙ୍କୁ ଆଣିବା ପାଇଁ ପଡ଼ିବ, ଯିଏ ଏଠି ପିସିସି ସଭାପତି ରହିବେ କେନ୍ଦ୍ର ଲେବୁଲର ନେତାଙ୍କୁ ଆଣିବେ, ପ୍ଲାନ୍ ବନେଇବେ, ଗ୍ରାଉଣ୍ଡରେ କାମ କରିବେ ଏବଂ ଯୋଉ ଗୋଟିଏ ଆଞ୍ଚଳିକ ଦଳ ରହିଛି ବିଜୁ ଜନତା ଦଳ ଏବଂ ଆଉ ଗୋଟିଏ ଜାତୀୟ ଦଳ ରହିଛି ଭାରତୀୟ ଜନତା ପାର୍ଟି, ସେମାନଙ୍କର ପ୍ଲାନ୍କୁ, ପଲିଟିକାଲ ଷ୍ଟ୍ରାଟେଜିକୁ ଏବଂ ସେମାନଙ୍କର ଯୋଉ ନେତାଙ୍କର ବାରମ୍ବାର ଓଡ଼ିଶା ଗସ୍ତ ରହୁଛି, ବୋଧେ ସମ୍ଭବତଃ ମୋଦିଜୀଙ୍କର ମଧ୍ୟ ପୁଣି ଥରେ ଓଡ଼ିଶା ଗସ୍ତ ରହିଛି, ତ ସେଇଭଳି ଭାବେ ବଡ଼ ବଡ଼ ଲୋକଙ୍କୁ ଆସିବା ପାଇଁ ପଡ଼ିବ ଓଡ଼ିଶାରେ ଏବଂ ଜଣେଇବା ପାଇଁ ପଡ଼ିବ ଯେ କଂଗ୍ରେସର ଫୋକସରେ ଓଡ଼ିଶା ରହିଛି, ଏଠି କାମ ହେଉଛି। ନହେଲେ କାହାକୁ ବି ପିସିସି ସଭାପତି କଲେ ଆମେ ଆଗରୁ ବି ଲଗାତାର ଭାବେ ଦେଖୁଛୁ 2000 ମସିହାରୁ କଂଗ୍ରେସର ସ୍ଥିତି ଓଡ଼ିଶା ଆସିବ ଆସୁନି ଆସୁନି ଏଇଭଳିଆ ସ୍ଥିତିରେ ଚାଲିଛି।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ କଂଗ୍ରେସର ସ୍ଥିତି, ଓଡିଶା କଂଗ୍ରେସର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ଅଛି। ଯେହେତୁ ତ ଦେଖିବା ସୋମବାର ଗତକାଲି ଷ୍ଟିୟରିଂ କମିଟି ବସିଥିଲା, ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଛତିଶଗଡ଼ର ବିରୋଧୀ ଦଳ ନେତା ଯିଏ ଅଛନ୍ତି ଚରଣ ଦାସ ମହନ୍ତ ଏବଂ ବରିଷ୍ଠ କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜନ ମଧ୍ୟ ଆସିଛନ୍ତି ଏବଂ ସେମାନଙ୍କର ଆଲୋଚନା ଚାଲିଛି ଯେ ବର୍ତ୍ତମାନ ସମୟରେ କିଏ ହେବେ କଂଗ୍ରେସର ସଭାପତି, ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ଯଦି ଦେଖିବା କଂଗ୍ରେସରେ ଅବସ୍ଥା ଟିକେ ଶୋଚନୀୟ ହୋଇପଡ଼ିଛି। ଯଦି ଦେଖିବା ପ୍ରାୟ 3 ମାସ କି 4 ମାସ ହେଇଯିବ ବିନା ସଭାପତିରେ କଂଗ୍ରେସ ଦଳ ଚାଲୁଛି। ତେବେ ଯାହା ଶୀଘ୍ର ଯଦି ଆମେ କହିବା ଖୁବ୍ ଶୀଘ୍ର ପିସିସି କିଏ ହେବେ ଓଡିଶା କଂଗ୍ରେସରେ ତାହା ଫଳାଫଳ ସାମ୍ନାକୁ ଆସିବ। ଦେଖାଯାଉ କିଏ ହେଉଛନ୍ତି ପରବର୍ତ୍ତୀ କଂଗ୍ରେସର ପିସିସି।
ସଭାପତି।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।